ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୋଡ଼ାଗଡ଼ ପୀଠରେ ମାଘ ମଣ୍ଡେଇ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମଣ୍ଡେଇରେ ଦେବାଦେବୀଙ୍କ ମେଲଣ ହେବା ସହ ବହୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ନିଜ ସମ୍ପର୍କୀୟଙ୍କୁ ଭେଟିବାର ସୁଯୋଗ ପାଇଥାନ୍ତି। ସ୍ଥାନୀୟ ଭାଷାରେ ମଣ୍ଡେଇର ଅର୍ଥ ହେଲା ମେଲଣ। ଆଧୁନିକତାର ପ୍ରଭାବରେ ଲୋକେ ସଂସ୍କୃତି ଓ ପରମ୍ପରାକୁ ଭୁଲିଗଲା ବେଳେ ଏହି ପାରମ୍ପରିକ ମଣ୍ଡେଇ ସଂସ୍କୃତି ଓ ପରମ୍ପରାକୁ ଜୀବିତ ରଖିଛି। ଏହି ଅବସରରେ ମୋଟ 93 ମୌଜାର ସମସ୍ତ ଦେବାଦେବୀ ପ୍ରତୀକ ଲାଠି ଓ ବିମାନ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଲାବାଲି, କପାଣ୍ଡବ ଓ 13 ଗୋଟି ଗ୍ରାମର ଦେବାଦେବୀଙ୍କ ଲାଠି କୁର୍ଚି ଏକତ୍ର ହେବା ସହ ପୂଜାର୍ଚ୍ଚନା ହୋଇଥିଲା।
ପୋଡ଼ାଗଡ଼ ମଣ୍ଡେଇ ଏଇଟା ମାଘ ମାସ, ମାଘ ଫେବୃଆରୀ ମାସରେ ହୁଏ। ତ ଆମେ ପୋଡ଼ାଗଡ଼ ମଣ୍ଡେଇ ଆସିଥିଲୁ, ବହୁତ ଖୁସି ଲାଗେ। ଏଇଟା ପୋଡ଼ାଗଡ଼ ଐତିହାସିକ ପୀଠ ଯେହେତୁ, ଆଉ ବହୁତ ବଡ଼ ମାର୍କେଟଟା ବସିଛି। ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆମ ଘରଟା ପାଖରେ, ଆଉ ଆସିକି ବହୁତ ଏନ୍ଜୟ କରୁଛୁ। ଲୋକମାନେ ବି ବହୁତ ଗ୍ୟାଦରିଂ ହେଇଛନ୍ତି ଆଉ।
ଏଠି ଆମର ପୋଡ଼ାଗଡ଼ରେ ଏଠି ତ ଅଛି ରଜା ନଳବଂଶ ରଜା ଅମଳରେ ଏଇଟା ପରମ୍ପରା ଚାଲିଛି, ଯେଉଁଟାକି ଆମର ଭୈରବୀ ଦେବତା, ଚଉରିଆ, ତାପରେ ଗାଦିମାଇ, ଏ ତିନିଟା ଯେଉଁ ଅଛନ୍ତି ମୁଖ୍ୟ ଦେବୀ, ସେ ଦେବୀଙ୍କର ନାଁରେ ଏଇ ମଣ୍ଡେଇ ହୁଏ। ତାଙ୍କର ଯେଉଁ ମଣ୍ଡେଇ ହୁଏ, ଏତିକି ଯେଉଁ ମଣ୍ଡେଇ ଯେଉଁ ଉତ୍ସବ ହୁଏ, ତାହିଁରେ ଆମର ତିନି ମୁଠା ବୋଲିକିରି ଆମର ହୀରାପୁର, ପରିଆ, ବୋରିଗାଁ, ଆରେ ତିନି ମୁଠାରେ ଆମେ 93ଟା ମୌଜା ଅଛି। 93 ମୌଜାର ସମସ୍ତ ପ୍ରତ୍ୟେକ ପୂଜାରୀ ଗୋଟେ ଗୋଟେ ତାଙ୍କର ଦେବାଦେବୀ ସହ ଆସିକରି ଏଠି ରୁହନ୍ତି। ରହିକରି ପ୍ରତ୍ୟେକ ମାଘ ମାସରେ ପୂର୍ଣ୍ଣିମା ଦିନ ସେଦିନର ମଣ୍ଡେଇ ହୁଏ, ମାଘ ମଣ୍ଡେଇ।
ସ୍ଥାନୀୟ ଲୋକଙ୍କ କହିବାନୁସାରେ ଏହି ସ୍ଥାନରେ ନଳବଂଶର ରାଜା 300 ଖ୍ରୀଷ୍ଟାବ୍ଦରୁ 700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ଏହି ଅଞ୍ଚଳକୁ ରାୟରତନପୁର କୁହାଯାଉଥିଲା। ରାଜାଙ୍କ ଇଷ୍ଟଦେବୀ ଗାଦିମାଙ୍କ ପୁତ୍ରର ଜନ୍ମଦିନକୁ ମଣ୍ଡେଇ ଭାବେ ପାଳନ କରାଯାଏ। ସେହି ସମୟରୁ ପ୍ରତିବର୍ଷ ମାଘ ମାସରେ ଦେବାଦେବୀଙ୍କ ମିଳନ ବା ମଣ୍ଡେଇ ପାଳନ ହୁଏ। ସେହି ପରମ୍ପରା ଓ ସଂସ୍କୃତିକୁ ସ୍ଥାନୀୟ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି। ଏହି ଦେବାଦେବୀଙ୍କ ମିଳନ ବା ମଣ୍ଡେଇକୁ ଦେଖିବା ପାଇଁ ଓଡ଼ିଶା ତଥା ଛତିଶଗଡ଼ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଆସିଥାନ୍ତି।
ପ୍ରତ୍ୟେକ ବର୍ଷ ହେଇଥାଏ। ଆଜି ଏଠି ଗୋଟେ ଐତିହାସିକ ଜାଗା, ପୋଡ଼ାଗଡ଼ ପୀଠ ଗୋଟେ ଐତିହାସିକ ଜାଗା। ପ୍ରତ୍ୟେକ ବର୍ଷ ଏଠି ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହେଇଥାଏ। ଆଜି ଏଇ ମଣ୍ଡେଇ ଯାତ୍ରା ବହୁତ ଆଡ଼ମ୍ବର ସହିତ ହେଉଛି। ଲାଠି କୁର୍ସୀ ଆଣିବା ସହିତ ବିଭିନ୍ନ ଦେବାଦେବୀଙ୍କୁ ଆଜି ପୂଜା ପାଠ କରିଥାଉ।
ଇଏ ପୋଡ଼ାଗଡ଼ ହେଉଛି ପଞ୍ଚମ ଶତାବ୍ଦୀ ଇତିହାସ, ଯିଏକି ନଳବଂଶ ସ୍କନ୍ଦବର୍ମନ ଅର୍ଥପତି ରାଜାଙ୍କର ରାଜତ୍ୱର ଦେବାଦେବୀମାନଙ୍କର ପୂଜା ଆଜି। ଯେଉଁ ହେଉଛି ଭୈରବ ବାବା ଚାଉଁରିଆ, ବଡ଼ୁ ଚଉଁରିଆ ଅଛନ୍ତି, ତା ସହିତ ଧଉଳା ବୀର ବୀରନାରାୟଣଙ୍କର ଆଜି ଜନ୍ମଦିନ। ଇଏ ବୀରନାରାୟଣଙ୍କର ଜନ୍ମ ଉଦ୍ଦେଶ୍ୟରେ ହିଁ ଆଜି ଏ ମଣ୍ଡେଇଟି ହେଉଛି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।